ରୋଡ୍ ସେଫ୍ଟି ୱାର୍ଲଡ ସିରିଜକୁ ନେଇ କ୍ରିକେଟ ପ୍ରେମୀ ଉତ୍ସାହିତ ହୋଇପଡ଼ିଛନ୍ତି। ଆସନ୍ତା 10ରେ କାନପୁର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଖେଳାଯିବ ରୋଡ୍ ସେଫ୍ଟି କ୍ରିକେଟ। କାନପୁରକୁ ପ୍ରଥମ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବା ପାଇଁ ସୁଯୋଗ ମିଳିଛି। ଏହା ବ୍ୟତୀତ ଦେଶର ଅନ୍ୟ ତିନୋଟି ଷ୍ଟାଡିୟମରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। କିନ୍ତୁ ଉଦ୍ଘାଟନୀ ମ୍ୟାଚ୍ କାନପୁରରେ ଖେଳାଯିବ। ରୋଡ୍ ସେଫ୍ଟି ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ସଂସ୍କରଣରେ ଭାରତ ସମେତ ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ୱେଷ୍ଟଇଣ୍ଡିଜ୍, ଦକ୍ଷିଣ ଆଫ୍ରିକା, ବାଂଲାଦେଶ, ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ସାମିଲ ହେଉଛନ୍ତି।
Everything changes.
ବିଶ୍ୱ କ୍ରିକେଟର ଅନେକ ଲିଜେଣ୍ଡଙ୍କୁ ପୁଣି ପଡ଼ିଆରେ ଦେଖିବାକୁ ମିଳିବ। ଟିମ୍ ଇଣ୍ଡିଆ ପକ୍ଷରୁ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ସମେତ ୱେଷ୍ଟଇଣ୍ଡିଜ୍ କ୍ରିକେଟର ଧ୍ରୁବତାରା ବ୍ରାଏନ ଲାରାଙ୍କୁ ଦେଖିବାକୁ ମିଳିବ। ତେନ୍ଦୁଲକର ଏବଂ ଲାରାଙ୍କ ବ୍ୟତୀତ ରସ୍ ଟେଲରଙ୍କ ଭଳି ପୂର୍ବତନ ଭେଟେରାନଙ୍କୁ ଦେଖିବାକୁ ମିଳିବ। ରୋଡ୍ ସେଫ୍ଟି ସିରିଜ୍ ହେଉଛି ବିଶ୍ୱବାସୀଙ୍କ ସଡ଼କ ସୁରକ୍ଷା ବାବଦରେ ସଚେତନ କରାଇବା ପାଇଁ ଆରମ୍ଭ କରାଯାଇଥିବା ଏକ କ୍ରିକେଟ ଲିଗ୍। ଏଇଭଳି କ୍ରିକେଟ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।